ନମସ୍କାର, ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଯେମିତି ଆପଣମାନେ ଜାଣିଥିବେ, ମୁଁ ଯେମିତି ସବୁ ଜିନିଷ ଜଣେଇଛି ଯେ 9 ମନ୍ଥ କମ୍ପ୍ଲିଟ୍ ହେଇ ଆସୁଛି, ଆଉ ପୁରା 3 ସପ୍ତାହ ଅଛି, କହିବାକୁ ଗଲେ ପୁରା 15ଟା ଦିନ ଅଛି। ତ ସେଥିପାଇଁ କି ମାନେ 9 ମାସ ଚାଲିଲା ପରେ, 37 ୱିକ୍ ହେଇସାରିଲା ପରେ ଡେଲିଭରି କେଉଁ ସମୟରେ କେତେବେଳେ ବି ହେଇପାରେ। ସେଥିପାଇଁ କି ଆମକୁ ଆଗରୁ ହସ୍ପିଟାଲ ବ୍ୟାଗ୍ ମାନେ ରେଡ଼ି କରିବା ପାଇଁ ପଡ଼େ। ଯେଉଁମାନେ ନ୍ୟୁ ମମ୍ ବି ଥିବେ, ତ ତାଙ୍କୁ ବି ଏ ଭିଡ଼ିଓଟା ଟିକେ ହେଲ୍ପଫୁଲ୍ ହେଇଯିବ ଯେ କ'ଣ ନେବେ କ'ଣ ନାହିଁ। ସମସ୍ତେ କିଛି ଜାଣିନଥାନ୍ତି, ମାନେ ଜାଣିନଥାନ୍ତି। ପ୍ରାୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଛି ଜିନିଷ ପ୍ରୋଭାଇଡ଼ କରନ୍ତି, ପ୍ରାୟ କିଛି କରନ୍ତିନି। ଆଣ୍ଡ ପ୍ରାଇଭେଟରେ ବି ସେମ୍ ହୁଏ। ବହୁତ କିଛି ଜିନିଷ ସେମାନେ ପ୍ରୋଭାଇଡ଼ କରନ୍ତିନି, ନିଜ ତରଫରୁ ବହୁତ କିଛି ଜିନିଷ ନେଇକି ଯିବାକୁ ପଡ଼େ, ଯେମିତିକି ଆଗୁଆ କିଛି ଅସୁବିଧା ନ ହୁଏ କି ଦରକାର ବେଳେ କିଛି ଖୋଜିବା ପାଇଁ ନ ପଡ଼େ। ସେଥିପାଇଁକି ଆମେ ଚାଲ ଗୋଟେ ବ୍ୟାଗ୍ ରେଡ଼ି କରିବା, ଯେଉଁଟାକି ବହୁତ ଲଙ୍ଗ୍ ହେଇପାରେ ଭିଡ଼ିଓଟା। ମୁଁ ଭାବୁଥିଲି ସେପାରେଟଲି ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ଭାବୁଛି ଏଇଥିରେ ହିଁ ସାରିଦେବି, because ମାଆର ଗୋଟେ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ପଡ଼ିବ ଆଉ ଗୋଟେ ବେବିର। ମୁଁ ଏଠି ଅଲରେଡ଼ି ସବୁ ରଖିଦେଇଛି, ବାସ୍ ଖାଲି ଆପଣମାନଙ୍କୁ ଜଣେଇଦେବି ଆଉ ତା'ର ଲିଷ୍ଟ ବି ମୁଁ ଦେଇଦେବି। ତ ମୁଁ ଭାବୁଛି ବେଟର୍ ହେବ ଆଗ ନ୍ୟୁ ବର୍ନ ବେବି ଯିଏ, ତା ଜିନିଷଟାକୁ ପ୍ୟାକ୍ କରିବା। ତ ମୁଁ ଆପଣମାନଙ୍କୁ ଏଠି ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ ଯେ ଆପଣ ନ୍ୟୁ ବର୍ନ ବେବି ପାଇଁକି କ'ଣ କ'ଣ ରେଡ଼ି କରିବେ। ତ ଆପଣ ଏ ସ୍କ୍ରିନ୍ଟାକୁ ଫାଷ୍ଟ ଦେଖିଦିଅନ୍ତୁ ଆଉ ଲିଷ୍ଟ କରିନିଅନ୍ତୁ।
ଗୋ।
ତ ମୁଁ ଆହୁରି ବହୁତ କିଛି ଜିନିଷ ଛାଡ଼ିଛି, because ଏଇଠି ଏବେ ସାଙ୍ଗେ ସାଙ୍ଗେ ରେଡ଼ି କରିକି ନେଇ ହେବନି। ସେଟା ଯିବା ସମୟରେ ମୁଁ ମାନେ ରଖିବି ମୋ ବ୍ୟାଗ୍ରେ। ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଫୁଲ୍ କହିଦେବି କ'ଣ କ'ଣ ମୁଁ ସ୍କିପ୍ କରିଛି, ଯେଉଁଟା ଏଇଠି ମୁଁ ଆଡ଼୍ କରିନି, ବଟ୍ ଆଗକୁ କରିବି, କିନ୍ତୁ ଏବେ ମୁଁ ଦେଖେଇ ଦେଉଛି। ତ ମୁଁ ମାନେ ହସ୍ପିଟାଲ ବ୍ୟାଗ୍ ପାଇଁ ଏ ବ୍ୟାଗ୍ଟା ଚୁଜ୍ କରିଛି। ଏଇଟା ମୋର ହେଇଗଲାଣି 2 ଇୟର୍ସର। ଯେତେବେଳେ ଝିଅ ହେଇଥିଲା, ସେତେବେଳେ ମୁଁ ଏଇ ବ୍ୟାଗ୍ରେ ନେଇଥିଲି, ବଟ୍ ସେତେବେଳେ ମୋର କିଛି ଏକ୍ସପିରିଏନ୍ସ ନଥିଲା କି କ'ଣ ନିଅନ୍ତି କ'ଣ ନାହିଁ। ତ ମୁଁ ଏଇଟା ସେତେବେଳେ ନେଇ ଆସିଥିଲି, କିନ୍ତୁ ଯାହା ନେଇଥିଲି ଆପଣମାନଙ୍କୁ ଦେଖେଇନି। କିନ୍ତୁ ଏଇଟା ମୋର ସେକେଣ୍ଡ ଟାଇମ୍, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇ ବ୍ୟାଗ୍ଟା ମୋର ଭାବୁଛି ସବୁ ଯାକ ଏଇଥିରେ ଆସିଯିବ। ତ ଆମେ ଏଇଥିରେ ରେଡ଼ି କରିବା। ଫାଷ୍ଟ ଆମେ ବେବିର ଦେଖିଦେବା, ଓକେ, ଯେ ବେବି ପାଇଁକି, ନ୍ୟୁ ବର୍ନ ବେବି ପାଇଁକି କ'ଣ କ'ଣ ମୁଁ କ୍ୟାରି କରିଛି, ସେଇଟା ମୁଁ ଆପଣମାନଙ୍କୁ ଆଗ ଦେଖେଇଦେବି। ଏ ଆମର ରହିଲା ବ୍ୟାଗ୍। ତ ଫାଷ୍ଟ ଏଇଟା ହେଉଛି ବେବିର ଗୋଟେ ବେଡ୍। ଜାଣିନି ମୋତେ ବ୍ଲୁ କଲର୍ କ'ଣ ପାଇଁ ଭଲ ଲାଗୁଛି, because ମୋ ଝିଅ ବେଳକୁ ମୁଁ ସବୁ ପିଙ୍କ ପିଙ୍କ କଲର୍ ବାଛିଥିଲି, ମୋତେ ଭଲ ଲାଗୁଥିଲା। ଆଉ ଏବେ ମୋତେ ସବୁ ବ୍ଲୁ ବ୍ଲୁ, ସ୍କାଏ ସ୍କାଏ ଏଇସବୁ ବେଶୀ ଭଲ ଲାଗୁଛି। ତ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଯଦି ଆପଣମାନେ କମେଣ୍ଟ କରିବେ, ୟାର ଲିଙ୍କ୍ କୋଡ଼୍ ବି ମଧ୍ୟ ମୁଁ ଦେଇଦେବି, ଆପଣଙ୍କ କମେଣ୍ଟର ରିପ୍ଲାଏରେ ବି ଦେଇପାରିବି, ଦେଇଦେବି ମୁଁ। ଆଣ୍ଡ ଯଦି ହେବ, ମୁଁ ଚେଷ୍ଟା କରିବି କି ମୋ ଏବାଉଟ୍ର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ତା ଦେହରେ ମୁଁ ଏହାର ଲିଙ୍କ୍ ଆଉ କୋଡ଼୍ ଦେଇପାରିବି, ଆପଣମାନେ ସେଇଠୁ ଯାଇକି ବି ପରଚେସ୍ କରିପାରିବେ। ତ ଏଇଟା ଯେଉଁ ବେବି ବେଡ଼୍ ଅଛି, ମୁଁ ଦେଖେଇ ଦେଉଛି। ତ ୟା ସହିତ ମିଳିଛି ଗୋଟେ ମାନେ ଛୋଟ ପିଲା ମୁଣ୍ଡ ଦେବା ପାଇଁ ତକିଆ ଯେଉଁ ଛୁଆଙ୍କର। ଆଉ ଏଇଟା ହେଉଛି ଗୋଟେ ବେବିର ବେଡ଼୍, ଯେଉଁଟାକି ମସୁରୀ, ମାନେ ମସୁରୀ ସହିତ ଆଡ଼୍ ଅଛି, ଯେଉଁଟା ପାଇଁ ଆପଣଙ୍କୁ ଏକ୍ସଟ୍ରା ମସୁରୀ ଆଉ ନେବାକୁ ପଡ଼ିବନି। କାରଣ ମେଡ଼ିକାଲରେ କ'ଣ, ଘରେ କ'ଣ, ବେବି ଆସି ସାରିଲା ପରେ ମଶା ଫସା ଲାଗିପାରନ୍ତି, ମେଡ଼ିକାଲରେ ତ ବେଶୀ ଥାଏ। ତ ଏଇଟା ସେଇ ସିଷ୍ଟମର। ତ ଏଇଟା ମୁଁ ନେଇଯାଇଛି, କାରଣ ଡକ୍ଟରମାନେ ବି ଏବେ ମାଗୁଛନ୍ତି ଯେ ବେବିର କିଛି ଅଛି କି, ଯେଉଁଟା ବେବିକି ଶୁଆଇବା ପାଇଁ କି ରଖିଛ କି। ଏବେ ଖାସ କରି ପ୍ରାଇଭେଟରେ ବେଶୀ ମାଗୁଛନ୍ତି ଏସବୁ ଆଉ, କାରଣ ଗଭର୍ଣ୍ଣମେଣ୍ଟରେ ତ ମସୁରୀ ମୁଁ ଯେତିକି ଜାଣିଛି ଦେଇ ଦିଅନ୍ତି ସେମାନେ, କିନ୍ତୁ ପ୍ରାଇଭେଟରେ ଏସବୁକୁ ଦିଅନ୍ତିନି। ତ ବେବିକୁ ଶୁଆଇବା ପାଇଁକି ଏଇଟା ମୁଁ ନେଇଯାଇଛି। ତ ଏଇଟାକୁ ଫାଷ୍ଟ ଆମେ ରେଡ଼ି କରିବା ବ୍ୟାଗ୍ରେ। ମୋତେ ଲାଗୁନି ଏଇଟା ଏଥିରେ ଜାଗା ହବ, ଫିର୍ ବି ଟ୍ରାଏ କରିବି। ଫାଇନାଲି ଏଥିରେ ହେଇଗଲା ଜାଗା। ତ ଇଏ ଗଲା ଆମର ବେବିର ବେଡ୍। ତାପରେ ହେଲା ବେବିକି ମାନେ କ'ଣ ଘୋଡ଼େଇବା ପାଇଁକି ଯେଉଁ ବ୍ଲାଙ୍କେଟଟା, କାରଣ ସେ ଯେହେତୁ ଏତେ ଦିନ ହେବ ଯେଉଁ ଆମର ଥାଏ ଇମ୍ୟୁନିଟି ଫ୍ରୁଟ୍, ଯେଉଁଟା ପାଣି ସେଇଠି ଥାଏ ପଶିକି, ତ ଥଣ୍ଡା ହୁଏ ବହୁତ। ଆସିଲା ପରେ ଯେହେତୁ ବହୁତ ସଫ୍ଟ ସ୍କିନ୍ ଥାଏ, ତ ଥଣ୍ଡା ଲାଗେ, ଶୀତ ଲାଗେ। ତ ଏଇଟା ତାକୁ କ୍ୟାରି କରିବା ପାଇଁକି, କ୍ୟାରି ବି ଆପଣ ଏଥିରେ କରିପାରିବେ, ବଟ୍ ଏଇଟା ଯେହେତୁ ବ୍ଲାଙ୍କେଟଟା, ଆପଣ ତାଙ୍କୁ ଏଇଟା ମୁଣ୍ଡ ରହିଯିବ ଏଇଠି, ଆଉ ଏଇଥିରେ କ୍ୟାରି କରିପାରିବେ। ଏଇଟାର ବି ଲିଙ୍କ୍ ମୁଁ କୋଡ଼୍ ଦେଇଦେବି। ବଟ୍ ଏଇଟା ଏବେ ମୁଁ ପରଚେସ୍ କରିନି, ଏଇଟା ଝିଅ ବେଳୁ ମୁଁ କରିଥିଲି। ଏବେ ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, because use ହେଇନଥିଲା ତା ବେଳେ। ତ ଏଇଟା ମୁଁ ରଖିଥିଲି, ମୋର କାମରେ ଆସିଗଲା। ତ ଏଇଟା ଆମେ ରଖିଦେବା। ତାପରେ ମୁଁ ରଖିଛି ଏଇଠି ଗୋଟେ ଡ୍ରାଏ ସିଟ୍, ଜାଣିପାରୁଥିବେ। ତ ଛୁଆମାନେ ଜାଣିଥିବେ, ନ୍ୟୁବର୍ନ ଯେଉଁମାନେ ଥାଆନ୍ତି ସେମାନେ ବହୁତ ଥର ବାର ବାର ଏକ କରନ୍ତି। ତ ଏଇଟା ହେଉଛି ଡ୍ରାଏ ସିଟ୍। ଏଥିରେ ଏକ ଯେତେ କଲେ ବି ଏଇଟା ସେତେ ଓଦା ହେବନି, ଶୁଖିଯିବ। ପରେ ଆପଣ ୟାକୁ ଧୋଇକି ଶୁଖେଇ ପାରିବେ। ତ ଏଇଟା ଗୋଟେ ନେଇଯାଇଛି ମୁଁ ଡ୍ରାଏ ସିଟ୍, ଏଇଟା ଦରକାର ପଡ଼ିବ। ଯେଉଁମାନଙ୍କୁ ବି ଦରକାର ଥିବ ଲିଙ୍କ୍ ୟା କୋଡ଼୍ ଯେଉଁ ଜିନିଷର, ମୋତେ କହିବେ। ଯେଉଁଟା ମୁଁ ଅନଲାଇନ୍ରୁ ସବୁ ମଗେଇଛି, ତାର ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଲିଙ୍କ୍ ଆଉ କୋଡ଼୍ ସେୟାର କରିବା ପାଇଁ। ତାପରେ ଗୋଟେ ଟାୱେଲ୍ ନେଇଛି, ଦେଖିପାରୁଥିବେ। ଏଇଟାକୁ ବି କ୍ୟାରି କରିବା ପାଇଁ ଦରକାର ପଡ଼େ। ଡକ୍ଟରମାନେ ବି ମାଗନ୍ତି, କିଛି ଲୁଗା ୟା ଟାୱେଲ୍ ଅଛି ଯଦି ଦିଅ, ତ ସେତେବେଳେ ଆପଣ ଏଇଟା ଦେଇପାରିବେ। ତ ସେଇଟା ପାଇଁ ଗୋଟେ ଟାୱେଲ୍ ମୁଁ ନେଇଯାଇଛି। ତ ଏଇଟା ଆଉ ଗୋଟେ, ଏଥିରେ ଆକ୍ଚୁଆଲି ମାନେ ଆପଣ ଯେବେ ମେଡ଼ିକାଲରୁ ରିଟର୍ଣ୍ଣ ଆସିବେ ଘରକୁ, ତ ନୂଆ ଯେଉଁମାନେ ଥିବେ ସେମାନେ ପ୍ରାୟ ଛୁଆକୁ ଧରିବା ଜାଣିନଥାନ୍ତି। ମୁଁ ବି ଜାଣିନଥିଲି ନୂଆ ଟାଇମ୍ରେ, ତ ମୁଁ ଏଇଟା ସେତେବେଳେ ନେଇଥିଲି। ଆଉ ଏଇଟା ମୋ ପାଖରେ ଅଛି, ତ ମୁଁ ସେକେଣ୍ଡ ଥର ପାଇଁକି ଆଉ ପରଚେସ୍ କଲିନି। ତ ଆପଣ ଏଇଠି ଦେଖନ୍ତୁ, ଏମିତି ଚେନ୍ ଦେଇଦେଲେ ଏଇଠି ମୁଣ୍ଡ ରହିଲା ବେବିର, ତା ଭିତରେ ବେବି ରହିଲା ପରେ ଆପଣମାନେ ଏମିତି ଚେନ୍ ଲଗେଇଦେବେ, ଏମିତି କରିକି କ୍ୟାରି କରିପାରିବେ। ତ ଏଇଟା ହେଉଛି ସେଇ ଜିନିଷଟା ବେବି କ୍ୟାରି କରିବା ପାଇଁକି। ତ ଏଇଟାକୁ ବୋଧେ ଏଥିରେ ଜାଗା ହେବନି, ମୁଁ ଭାବୁଛି ଏଇଟାକୁ ପରେ ଆଉ ଗୋଟେ କେଉଁଥିରେ ରଖିକି ନେବି ବୋଲି, ସେଥିପାଇଁ ଏଇଟା ମୁଁ ସାଇଡ଼୍ରେ ରଖୁଛି। ତାପରେ ରହିଲା ବେବିର ମେନ୍ ହେଲା ଡ୍ରେସ୍, ଯେଉଁଟା ଏବେ ଆଗରୁ ପିଲା ଖାଲି ଦେହରେ ରହୁଥିଲେ, 10-12 ଦିନ ପରେ ପିନ୍ଧୁଥିଲେ, ବଟ୍ ଏବେ ସେମିତି ରୁଲ୍ ନାହିଁ ଆଉ। ଯେହେତୁ ସବୁ ମେଡିକାଲ୍ ମାନଙ୍କରେ ଏସି ଫ୍ୟାନ୍ ଲାଗୁଛି, ତ ଡକ୍ଟରମାନେ ନିଜେ ହିଁ କହୁଛନ୍ତି ପିଲା ଗାଧୋଇ ସାରିଲା ପରେ ତାକୁ କିଛି ଘୋଡ଼େଇକି ପିନ୍ଧେଇକି ରଖ। ତ ମୁଁ ସେଥିପାଇଁ କି ଆଗୁଆ ପାଞ୍ଚଟା ନେଇଥିଲି ମୁଁ ଡ୍ରେସ୍। ତ ଏମିତି ଛୋଟ ଛୋଟ ଡ୍ରେସ୍, ଏଇଟା ଫିତା ବନ୍ଧାର, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ ପିନ୍ଧିବା ପାଇଁ, ବେବିକୁ ବି କମ୍ଫର୍ଟେବୁଲ୍ ଲାଗିବ, କାରଣ ଏଇ ଟାଇମ୍ରେ ସେ ଆଉ କିଛି ଡ୍ରେସ୍ ପିନ୍ଧି ପାରିବନି। ତ ମୁଁ ଏମିତି କରିକି 5ଟା ଡ୍ରେସ୍ ଆଗରୁ ନେଇ ଆସିଥିଲି, ତ ସେଇଟା ମୁଁ ନେଉଛି, ସେଇଟା ନେଇଗଲି। ତାପରେ ଆଉ ଗୋଟେ ରହିଲା, ଏଇଟା ହେଉଛି ଗୋଟେ ବେବିଟାକୁ କ'ଣ ଲଙ୍ଗୁର ବୋଲି କୁହନ୍ତି, କାରଣ ସବୁ ଛୁଆଙ୍କର ବଡ଼ିଟା ସମାନ ନଥାଏ, ତ ବହୁତ ଛୁଆଙ୍କୁ ର୍ୟାସେସ୍ ବି ହୁଏ କପଡ଼ା ପିନ୍ଧିବା ଦ୍ୱାରା। ତ ଏଇଟା ମୁଁ ନେଇଛି, ୟାକୁ ଲଙ୍ଗୁର କୁହନ୍ତି, ଆଉ ବି କ'ଣ କୁହନ୍ତି, ଦେଖିପାରୁଥିବେ। ଏଇଟା ଆପଣ ଏମିତି କରିକି ଗୋଡ଼ ଦୁଇଟା ଏଇ ସାଇଡ଼୍ରେ ରହିବ, ଜଙ୍ଘ ଦୁଇଟା, ଏଇଟା ତାକୁ ପ୍ୟାଣ୍ଟ କରିକି ଏଠି ପିନ୍ଧେଇ ପାରିବେ। ଏଠି ଦୁଇଟା ଅଛି ଫିତା, ୟା ଭିତରେ ପୂରେଇବେ ତାକୁ। ଆପଣଙ୍କ ବେବିର ୱେଟ୍ ହିସାବରେ ଆକୁ ଆପଣ ଢିଲା ଟାଇଟ୍ କରିପାରିବେ। ତ ଏଇଟା ବି ମୁଁ ଅର୍ଡ଼ର କରିଛି ଅନଲାଇନ୍ରୁ, ଏହାର ବି ଲିଙ୍କ୍ ଯଦି ଦରକାର କହିବେ ମୋତେ, ମୁଁ ଲିଙ୍କ୍ ଦେଇଦେବି। ତ ଏସବୁକୁ ବି ମୁଁ ନେଇଯାଉଛି। ତାପରେ ରହିଲା ବେବି ଯେହେତୁ ଆସିଥାଏ ନ୍ୟୁବର୍ନ ବେବି, ଯେଉଁମାନେ ଜନ୍ମ ହେଲା ପରେ ସେମାନଙ୍କର ନଖ ଥାଏ ବହୁତ ଟାଇମ୍ରେ ଦେଖିବେ। ମୋ ଝିଅ ବେଳକୁ ବି ନଖ ଥିଲା ତାର ବହୁତ ବଡ଼ ବଡ଼, ତ ସେମାନେ ଜାଣିପାରନ୍ତିନି, ମୁହଁକୁ ରାମ୍ପୁଡ଼ି ଦିଅନ୍ତି। ତ ସେଇଥିପାଇଁ କି ମୁଁ ଏଇଟା ବି ମିଶୋରୁ ଅର୍ଡ଼ର କରିଥିଲି। ତ ଏଇ 4ଟା ପେୟାର ମୁଁ ନେଇଛି। ଆଉ ପାଦ ଯେହେତୁ ତାଙ୍କର ଥଣ୍ଡା ରହିବ ବହୁତ ସମୟ, ଥଣ୍ଡା ଲାଗେ ତାଙ୍କୁ, ତ ସେଥିପାଇଁ କି ଛୋଟିଆ ଛୋଟିଆ ତା ଦେହରେ ଦେଇଦେଇଛି। ଏଇଟା ହାତରେ ପୁରେଇବା ପାଇଁ ତାର ଛୋଟିଆ ଛୋଟିଆ ଗ୍ଲୋଭ୍ସ, ଆଉ ଏଗୁଡ଼ାକ ପାଦରେ ପୁରେଇବା ପାଇଁ ଛୋଟ ଛୋଟ ସକ୍ସ। ତ ମୁଁ ଭାବୁଛି ଏଥିରୁ ମୁଁ 2ଟା ନେବି, 4ଟା ଅର୍ଡ଼ର କରିଛି। ଏଇଥିପାଇଁ କି 2ଟା ନେବି, କାରଣ ଗୋଟେ ଦରକାର ହୁଏ। ମୁଁ 2ଟା ନେବି ଏଇଥିପାଇଁ କି ଏଇ 2ଟା ଚୁଜ୍ କରିକି ମୁଁ ରଖିଛି କଲର୍। ଯଦି ବେବି ବୟ ହେଇଥିବ ଦେନ୍ ତାକୁ ଏଇଟା ପିନ୍ଧେଇବି, ଆଉ ଯଦି ଗାର୍ଲ ହେଇଥିବ ଏଇଟା ପିନ୍ଧେଇବି। ମୋତେ ଜଣା ନାହିଁ କ'ଣ ହେବ, ବଟ୍ 2ଟା ନେଇଯାଇଛି ଗେସ୍ କରିକି। ତ ଏଇଟାକୁ ମୁଁ ବି ରଖିଦେଉଛି।
ଗୋଟେ ଏକ୍ସଟ୍ରା ମୁଁ ଏମିତି ନେଇଛି ଗୋଟେ ବେଡ଼ସିଟ୍ଟେ। ଏଇଟା ଘରେ ଥିଲା, ଏଇଟା ସଫା କରିକି ମୁଁ ନେଇଛି। କାଳେ ଦରକାର ପଡ଼ିବ, ମେ ବି ଟିକେ ଉଷୁମ ଦରକାର ବେବିକି, ଆଉ ଟିକେ ଉଷୁମ କରିବା ପାଇଁକି ଏଇଟା ତଳେ ପାରିକି ୟା ଉପରେ କିଛି ପକେଇକି ତାକୁ ଶୁଆଇବା ପାଇଁକି ନେଇଯାଇଛି ମୁଁ ଏଇଟା। ତ ଇଏ ଗଲା ଆମର ବେବିର ସବୁ ଜିନିଷ ପୁରା ରେଡ଼ି, ଆଉ କିଛି ନାହିଁ। ଇଏ ଥିଲା ଆମର ବେବିର। ହଁ, ଆଉ ଗୋଟେ ଜିନିଷ ରହିଲା, ଗୋଟେ ହେଲା ୱାଇପ୍ସ। ଏଇଟା ଆପଣ ମେଡ଼ିକାଲରେ ବି ପ୍ରୋଭାଇଡ଼ କରୁଛନ୍ତି ମାଆକୁ। ଆଉ ନ୍ୟୁବର୍ନ ବେବିର ଆଉ ଗୋଟେ ଜିନିଷ ମୁଁ ସ୍କିପ୍ କରିଛି, ଯେଉଁଟା ହେଉଛି ଆମର ହଗିସ୍ ପ୍ୟାଣ୍ଟ। ସେଇଟା 0 ସାଇଜ୍ର ଆପଣ ନେଇପାରିବେ, କାରଣ ଡକ୍ଟରମାନେ ମନା କରନ୍ତି ମିନିମମ୍ ମାସେ ଯାଏ ହଗିସ୍ଟା ନ ପିନ୍ଧିବା ପାଇଁ, କାରଣ ସେଇଟା ଯେହେତୁ ଲାଗିକି ଇନଫେକ୍ସନ୍ ହେଇପାରେ, ନ୍ୟୁବର୍ନ ଯେହେତୁ ସେମାନେ ଥାଆନ୍ତି। ତ ସେଇଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିଛି। ଯଦି ବେଶୀ ଦରକାର ପଡ଼ିଲା ତ ପରେ ମୁଁ ନେଇପାରେ। ଯଦି ଆପଣମାନଙ୍କର ଥିବ ଦରକାର ବେଶୀ, ଯେଉଁମାନେ ସିଜେରିଆନ୍ ଲେଡ଼ି ଅଛନ୍ତି ତାଙ୍କୁ ଦରକାର ପଡ଼ିପାରେ, ସେମାନେ ଏଇଟାକୁ ପରଚେସ୍ କରିପାରିବେ। ଏଇଟା ହେଉଛି ୱାଇପ୍ସ। ସେ ପଟି କଲା କି ଏକ କଲା, ଯାହା ବି କଲା, ଆପଣ ଏଥିରେ ତାକୁ କ୍ଲିନ୍ କରିପାରିବେ। ଯେମିତିକି ଫେସ୍ ହେଲା ବି ତ ଆପଣ ଏଥିରେ କ୍ଲିନ୍ କରିପାରିବେ। ତ ଏଇଟା ମୁଁ ନେଇଛି ତା ପାଇଁ। ତ ଇଏ ଥିଲା ବେବିର ଭିଡ଼ିଓ ପୁରା, ବେବି ପାଇଁ ଆପଣ କ'ଣ କ୍ୟାରି କରିବେ କ'ଣ ନାହିଁ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆପଣମାନଙ୍କର ଫ୍ରେଣ୍ଡ, ରିଲେଟିଭ୍, ଫ୍ୟାମିଲି ସହିତ ସେୟାର କରିବେ, ଯେଉଁ ଲେଡ଼ି ମାନେ ପ୍ରେଗନେଣ୍ଟ ଥିବେ, ତ ତାଙ୍କୁ ବି ବହୁତ ହେଲ୍ପଫୁଲ୍ ହେଇଯିବ। ସୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁ ଜିନିଷ ଆପଣଙ୍କର ଦରକାର ଥିବ ମୋତେ କମେଣ୍ଟ କଲେ ତାର ଲିଙ୍କ୍ ଆଉ କୋଡ଼୍ ମୁଁ ଆପଣଙ୍କୁ କମେଣ୍ଟ ବକ୍ସର ରିପ୍ଲାଏରେ ମୁଁ ଦେଇଦେବି। ସୋ ରହିଲି, ଟାଟା, ବାଏ ବାଏ, ଲଭ୍।